ଆଜି ପୁରୀ ସଦର ଛୈତନା ଗ୍ରାମ ପଞ୍ଚାୟତ ସରପଞ୍ଚ ରୀନା ମଣି ପ୍ରଧାନଙ୍କ ନେତୃତ୍ୱରେ ସରପଞ୍ଚଙ୍କ ସହିତ ନାୟବ ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, MBK, CRP, EC member, SSG member, ଆଶାକର୍ମୀ ମିଶି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଛୈତନା ପଞ୍ଚାୟତ କାର୍ଯ୍ୟାଳୟ ପରିସର, ଛୈତନା ବଜାର ଡମସିଆହି ସଫା କରି ଅଳିଆ ଗାଡ଼ି ମାଧ୍ୟମରେ ବାହାରେ ଫିଙ୍ଗିବା ସହିତ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡରେ କରାଯିବ ବୋଲି ସରପଞ୍ଚ ରୀନା ପ୍ରଧାନ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
ଆଉ ଜଣେ ଧର, ଆଉ ଜଣେ ହାତ ଧରି ପଡ଼ି।
ଗଲା।
ଆମ ସାହିରେ ମଣିଷ ଅଛୁ ନା ପଶୁ ଅଛୁ? ସେଟା ଭଳିଆ ଭଳିଆ କରିବନି। କିଏ ଆଖିଆ କରିଥିବ।
ଚାଲ ଚାଲ।
ଗାଧେଇବ ପୁଣି। ଚଳୁଛ ନା
ଢାଳୁନ।
ଢାଳ ଆସ୍ତେ ଆସ୍ତେ। ଯାଉନ ତୁମର ଦେଖନ୍ତା ଏଇଠି।
ସେ ଭାଇଟା।
ହଁ, ଗ୍ଲାସରେ ବଡ଼ ଠୁଲା ସବୁ ଦରକାର। ଏଇଠି ଦୋକାନ ଆଣୁଛ, ଆସିବେ ଆସୁ। କୋଉଠିକି ଯିବେ ଆଜ୍ଞା? ସେଇ ଭାଇ, ସେ ଦମ ସେ ଭିତରେ ଯାଉଛୁ, ଦମ ସେ ନେଇକି।
ଖଡ଼ିକା ଦୃଶ୍ୟ। ବଢ଼ିଆ ହେଲା।
ଭର୍ତ୍ତି କରୁ ଏଇ ଗହନା।
ପାଟି।
ଭାଜ ଭାଜ ପୁରା, ଭାଜ ପୁରା। ବାଲ୍ଟି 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 ନୁହେଁ ଟିକେ। ପାଣି ଦେ, ପାଣି ଦେ, ହଁ।
ପାଣି ଦିଅ, ହଁ।
ଭାଇ, ଟିକେ ଓଦା ହେଇଯିବ। ଆଉ ସେ ଯୋଉ ତଳିଟା କଣ ନା?
ତ।
ପୁରା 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 ପୁରା।
ଖାଲ ଖୋଳୁନ, ଖାଲ ଖୋଳ।
12 ନମ୍ବର ୱାର୍ଡ଼ ମେମ୍ବର ମୋ ନାଁ ଦେବନ ସେଠୀ, ଗଣ୍ଡଳ ଘର।
ଆପଣ ପଞ୍ଚାୟତରେ ଯେଉଁ ସଫେଇ କାର୍ଯ୍ୟ ଚାଲିଛି, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯାଏଁ କ'ଣ କ'ଣ କାର୍ଯ୍ୟକ୍ରମ
ହଁ, ଆମର ସେ ଚାଲିଛି? ଗଛପତ୍ର ଲଗା ଲଗି କରୁଛୁ।
ଆଉ କ'ଣ କରୁଛନ୍ତି?
ଆଉ ତ ଗଛ ଲଗେଇବୁ, ସଫା କରୁଛୁ, ପଞ୍ଚାୟତକୁ ଯାହା ସାହାଯ୍ୟ କରିବା କରୁଛୁ, ଆଉ କ'ଣ।
ଗୋଟେ ଅଳିଆ ଗାଡ଼ି ଏବେ ଦେଖୁଛୁ ଆପଣ ପଞ୍ଚାୟତରେ।
ହଁ, ପ୍ରତି ଗାଁରେ ବୁଲୁଛି, ଛଇତନା ଗଣ୍ଡ ଗାଁରେ ବୁଲୁଛି।
ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଅଳିଆ ସଫା, ଗାଁ ଅଳିଆ ଆବର୍ଜନା ନ ହେବ, ସେଥିପାଇଁ ଚାଲିଛି। ଆଉ କ'ଣ, ଲୋକଙ୍କୁ ସଚେତନ କରାଯାଉଛି ଆଉ।
ମହାସଂଘର ପ୍ରେସିଡେଣ୍ଟ, ମୋ ନାଁ ପ୍ରମିଳା ମହାନ୍ତି।
ଏ ଯେଉଁ ଆଜି ଆପଣ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଏଥିସହିତ ବୃକ୍ଷରୋପଣ ବି ଚାଲିଛି, କ'ଣ କହିବେ ଆପଣ?
ଆଜ୍ଞା, ଆମର ତ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିଛି। ସବୁଦିନ ଏମିତି ହେବ ବୋଲି ଆମେ କାର୍ଯ୍ୟକଳାପ କରିବୁ।
କ'ଣ କ'ଣ କରୁଛନ୍ତି ଆପଣ?
ଗଛ ଲଗେଇବୁ, ସ୍ୱଚ୍ଛ ମାନେ ସଫା କରିବୁ, ଏମିତି କରିବୁ ଆଉ।
ଆଜି ଆମେ ଦେଖିଲୁ ଆପଣ ପଞ୍ଚାୟତ ବି ସଫା କରିବା ସହିତ ଛଇତନା ବଜାର ବି ସଫା କଲେ। ଆଜି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ସେଇ ତ ସ୍ୱଚ୍ଛ ମାନେ ସଫାସଫି କରିବା ପାଇଁକା ଆଉ।
ଆଜ୍ଞା, ଧନ୍ୟବାଦ।
ମୁଁ ଛଇତନା 1 ଅଙ୍ଗନବାଡ଼ି କର୍ମୀ, ନାମ ହେଲା ଅଞ୍ଜଳି ସାହୁ।
ଆଜ୍ଞା, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରାଗଲା, ଏହା କେତେ ଦିନ ଧରି ଚାଲିଛି, କ'ଣ କ'ଣ କରାହେଉଛି?
ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ସଫା କରିବା ଦ୍ୱାରା ଆମର ରାସ୍ତାଘାଟ ସ୍ୱଚ୍ଛତା ରହୁଛି। ଆମର ସ୍ୱଚ୍ଛତା ହିଁ ନୀରବତା ହେଲା। ଯେତେ ଆମେ ସ୍ୱଚ୍ଛତା ରଖିବା, ଆମର ପରିବେଶ ହିଁ ସେତେ ପରିଷ୍କାର ରହିବ।
ଆଉ ବୃକ୍ଷରୋପଣ ବି କରାଗଲା, ତ କେତେ ବୃକ୍ଷରୋପଣ କରା?
ବୃକ୍ଷ ହିଁ ଜୀବନ। ବୃକ୍ଷ ଦ୍ୱାରା ଆଜିକା ଡେଟ୍ରେ ବୃକ୍ଷ ଯେଉଁ ଗଛପତ୍ର ହାଣି ଦେଉଛନ୍ତି, ଆମର ଅମ୍ଳଜାନ ଠିକ୍ସେ ପାଇପାରୁନି। ସେଥିପାଇଁ ଆମର ଗଛ ଲଗାଇବାଟା ନିହାତି ଆମ ପାଇଁକା ଦରକାର।
ଏ ଆପଣଙ୍କର ଯେଉଁ ପଞ୍ଚାୟତର ସରପଞ୍ଚଙ୍କ ମାଧ୍ୟମରେ କରାହେଉଛି, ତ ଏ ଶ୍ରେୟ କାହାକୁ ଦେବେ ଆପଣ?
ପଞ୍ଚାୟତକୁ ଦିଆହେବ, ସରପଞ୍ଚକୁ।
ଧନ୍ୟବାଦ।
ମୁଁ ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ।
ଆଜ୍ଞା, ଆଜି ଯେଉଁ ସ୍ୱଚ୍ଛତା ପାଇଁ କାର୍ଯ୍ୟକ୍ରମ କରାଯାଉଛି, ତ ଆପଣଙ୍କର ଏହା କେତେ ଦିନ ହେଲାଣି ଚାଲିଲାଣି ଆଉ କ'ଣ କ'ଣ କରାହେଉଛି ସବୁ?
ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ କରିବୁ ବୋଲିକି ସେଇଟା ନିଷ୍ପତ୍ତି ନେଇଛୁ, ଆଉ ସବୁଦିନ ବି କାମ କରୁଛୁ। ଆମର ମିଶନ ଶକ୍ତି ମା' ମାନେ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସମସ୍ତଙ୍କୁ ନେଇକି ସ୍ୱଚ୍ଛତା ଆମେ କରୁଛୁ।
ଏ ଯେଉଁ ବର୍ତ୍ତମାନ ଠେଲା ଗାଡ଼ିରେ ଦେଖିଲୁ ବୋତଲ ଯାଉଛି, ପ୍ଲାଷ୍ଟିକ୍ ପଡ଼ୁଛି, କ'ଣ କହିବେ ତା ବିଷୟରେ?
ସବୁଦିନ ସେଇଟା ଅଳିଆ କଲେକ୍ସନ୍, ଆମର ଅଳିଆ ଗାଡ଼ି ବୁଲୁଛି ପଞ୍ଚାୟତରେ ସବୁଦିନ କଲେକ୍ସନ୍, ଏମିତି ପ୍ଲାଷ୍ଟିକ୍ ବଟଲ୍, କାଚ, ପଲିଥିନ୍ ସବୁ ମା' ମାନେ ଆଣିକିରି ଗାଡ଼ିରେ ଦେଉଛନ୍ତି।
ଅକ୍ଟୋବର 2 ଯାଏଁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, ତ ଆପଣ ବି ବୃକ୍ଷରୋପଣ କଲେ କ'ଣ?
ଆଜ୍ଞା, ଆମେ ଆଗରୁ 2-3 ଦିନ ପରେ ବୃକ୍ଷରୋପଣ କରିଥିଲୁ, ପୁଣି ଆଜି ବି କିଛି ଗଛ ଲଗେଇଛୁ।
ଆପଣ 2 ତାରିଖ ଭିତରେ କେତେ ଗଛ ଆପଣ ପଞ୍ଚାୟତରେ ଲଗେଇବେ ବୋଲି ଆଶା ରଖିଛନ୍ତି?
ରଖିଛୁ ଆମେ 100-200 ଗଛ ଲଗେଇବା ପାଇଁକି ଆମେ ରଖିଛୁ।
ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ଆମେ ଯେହେତୁ ମାନେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ଗାନ୍ଧୀର ସ୍ୱଚ୍ଛତା ଉପରେ ଆମେ କାମ କରୁଛୁ ଆଉ।
ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।